ଶୁକ୍ରବାର ଶ୍ରୀମନ୍ଦିରରେ ପାଳନ ହେବ ରକ୍ଷା ବନ୍ଧନ ଉତ୍ସବ। ବଳଭଦ୍ର ଜନ୍ମ ପାଳନ ସହ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିବେ ଦୁଇ ଭାଇ ପ୍ରଭୁ ବଳଭଦ୍ର ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହାତରେ। ଏଥିପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି ପାଟରା ବିଶୋଇ ସେବକ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯାଇଥିବା ରଙ୍ଗବେରଙ୍ଗ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଇଛି ଏହି ରାକ୍ଷୀ। ପ୍ରଭୁ ବଳଭଦ୍ରଙ୍କ ପାଇଁ ବାଇଗଣୀ ନୀଳ ଓ ଜଗନ୍ନାଥଙ୍କ ପାଇଁ ହଳଦିଆ ନାଲି ଦୁଇଟି ଲେଖାଏଁ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ପାଟରା ବିଶୋଇ ସ୍ୱର୍ଗତ ଜଗନ୍ନାଥ ପାତ୍ରଙ୍କ ଘରେ ବେଶ ନିଷ୍ଠାର ସହ ମହାପ୍ରଭୁଙ୍କ ପାଇଁ ଏହି ରାକ୍ଷୀ ପ୍ରସ୍ତୁତ କରାଯାଉଛି।
ବର୍ତ୍ତମାନ ଏହା ବାସୁଙ୍ଗା ପାଟରେ ଆମେ ପ୍ରସ୍ତୁତ ଆରମ୍ଭ କରୁଛୁ। ବାସୁଙ୍ଗା ପାଟକୁ ପ୍ରଥମେ ଆଣି ପ୍ରଶାସନ ଆମକୁ ଏହା ଯୋଗାଇ ଦେଇଥାଏ ଆବଶ୍ୟକ ଅନୁଯାୟୀ। ଆମେ ଏକୁ ଆଣି ଚାରିଟି କଲରରେ ବିଭକ୍ତ କରି ନାଲି, ହଳଦିଆ, ନୀଳ, ବ୍ଲୁ ପ୍ରସ୍ତୁତ କରିକି ଏକୁ ପ୍ରଥମେ ଆମେ ଚାରିଟି ରାକ୍ଷୀ, ବଡ଼ ରାକ୍ଷୀ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ମଧ୍ୟ ଚାରିଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରୁଛୁ। ଗୋଟିଏ ମାଳରେ 54ଟି ଗୁଆ ଲଗାଇକି ଏହା ପ୍ରସ୍ତୁତ କରାଯାଇଅଛି।
ଏହି ରାକ୍ଷୀ ସହିତ ଚାରିଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। 54ଟି ଗୁଆରେ ପ୍ରସ୍ତୁତ ଏହି ଗୁଆମାଳ ରକ୍ଷାବନ୍ଧନରେ ଲାଗି କରାଯିବାର ପରମ୍ପରା ରହିଛି। ଏହାଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ପାଟରା ବିଶୋଇ ସେବକ। ପୂର୍ଣ୍ଣିମା ଦିନ ପ୍ରସ୍ତୁତ ଏହି ରାକ୍ଷୀ ଶ୍ରୀମନ୍ଦିର ଗାରଦରେ ଦିଆଯିବା ପରେ ସିଂହାରୀ ସେବାୟତମାନେ ଏହାକୁ ମହାପ୍ରଭୁଙ୍କ ବାହୁରେ ଲାଗି କରିଥାନ୍ତି।
ମହାପ୍ରଭୁଙ୍କ ଏଇ ବର୍ଷ ଚଳିତ ବର୍ଷ 28 ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଠାକୁରେ ମା ସୁଭଦ୍ରା ଭଉଣୀ ପିନ୍ଧେଇବେ ଦୁଇ ଭାଇଙ୍କ ହାତରେ ରାକ୍ଷୀ। ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଛି। ଏହା ଆମେ ନେଇକି ଭଣ୍ଡାର ନିକାମକୁ ହସ୍ତାନ୍ତର କଲେ ପାଳିଆ ସିଙ୍ଗାରୀ ସେବକମାନେ ଏହାକୁ ଶ୍ରୀଅଙ୍ଗ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପରିଧାନ କରାଇବେ।
ଶ୍ରୀମନ୍ଦିରରେ ବର୍ଷ ତମାମ ବିଭିନ୍ନ ପର୍ବ ପାଳନ କରାଯାଉଥିବା ବେଳେ ରକ୍ଷାବନ୍ଧନର ବିଶେଷ ମହତ୍ତ୍ୱ ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।